9/10/2024 ଏଇ ରେଫରେନ୍ସରେ ଗୋଟେ ମୋକଦ୍ଦମା ରୁଜୁ ହେଇଥିଲା। ଏଇ ସଂକ୍ରାନ୍ତରେ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର, ଯେ ଫ୍ରଡଷ୍ଟର ଜଣେ, ଯେ ପ୍ରପର୍ଟି ଲୋକଙ୍କୁ, ନିରୀହ ଲୋକଙ୍କୁ ପ୍ରପର୍ଟି ଯୋଗାଇ ଦେବା ନାଁରେ ବହୁତ ଲୋକଙ୍କୁ ଠକିଛି ଏବଂ ବହୁତ ନିରୀହ ଲୋକ ଠକାମିର ଶିକାର ହେଇଛନ୍ତି, ତାକୁ ଗତକାଲି ବାଲିଅନ୍ତା ପୋଲିସ ଆରେଷ୍ଟ କରିଛି। ତା ନାଁ ହେଲା ନିରଞ୍ଜନ ଆଲିଆସ ଟିନା ରଣା। ଘର ବାଲିଅନ୍ତା, ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ତା ପାଖରୁ ଟଙ୍କା ଗାଡ଼ି ସିଜର କରାହେଇଛି ଏବଂ ଦୁଇଟି ମୋବାଇଲ ଫୋନ। ମୋବାଇଲ ଫୋନରେ ବହୁତ ଗୁଡ଼ାଏ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଆମକୁ ହସ୍ତଗତ ହେଇଛି, ତାର ମଧ୍ୟ ଯାଞ୍ଚ ଚାଲିଛି। ଏଇ ଜନକ ବ୍ୟକ୍ତି ଅଲରେଡ଼ି 21ଟି ମୋକଦ୍ଦମା ମାମଲାରେ ସଂଶ୍ଳିଷ୍ଟ ଅଛନ୍ତି। ବିଭିନ୍ନ ଥାନାରେ ଅଲରେଡ଼ି 21 କେସେସରେ ଏଇ ବ୍ୟକ୍ତି ଇନଭଲ୍ଭ ଥିଲା। 9/10/2024 ଏଇ ରେଫରେନ୍ସରେ ଗୋଟେ ମୋକଦ୍ଦମା ରୁଜୁ ହେଇଥିଲା। ଏଇ ସଂକ୍ରାନ୍ତରେ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର, ଯେ ଫ୍ରଡଷ୍ଟର ଜଣେ, ଯେ ପ୍ରପର୍ଟି ଲୋକଙ୍କୁ, ନିରୀହ ଲୋକଙ୍କୁ ପ୍ରପର୍ଟି ଯୋଗାଇ ଦେବା ନାଁରେ ବହୁତ ଲୋକଙ୍କୁ ଠକିଛି ଏବଂ ବହୁତ ନିରୀହ ଲୋକ ଠକାମିର ଶିକାର ହେଇଛନ୍ତି, ତାକୁ ଗତକାଲି ବାଲିଅନ୍ତା ପୋଲିସ ଆରେଷ୍ଟ କରିଛି। ତା ନାଁ ହେଲା ନିରଞ୍ଜନ ଆଲିଆସ ଟିନା ରଣା। ଘର ବାଲିଅନ୍ତା, ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ତା ପାଖରୁ ଟଙ୍କା ଗାଡ଼ି ସିଜର କରାହେଇଛି ଏବଂ ଦୁଇଟି ମୋବାଇଲ ଫୋନ। ମୋବାଇଲ ଫୋନରେ ବହୁତ ଗୁଡ଼ାଏ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଆମକୁ ହସ୍ତଗତ ହେଇଛି, ତାର ମଧ୍ୟ ଯାଞ୍ଚ ଚାଲିଛି। ଏଇ ଜନକ ବ୍ୟକ୍ତି ଅଲରେଡ଼ି 21ଟି ମୋକଦ୍ଦମା ମାମଲାରେ ସଂଶ୍ଳିଷ୍ଟ ଅଛନ୍ତି। ବିଭିନ୍ନ ଥାନାରେ ଅଲରେଡ଼ି 21 କେସେସରେ ଏଇ ବ୍ୟକ୍ତି ଇନଭଲ୍ଭ ଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।